ସ୍ୱାମୀ ଥିଲେ ନେତା, ଏବେ ସ୍ୱାମୀଙ୍କ ଟିକେଟ୍ କାଟି ସ୍ତ୍ରୀକୁ ବିଜେଡି କରୁଛି ନେତ୍ରୀ। ବିଜେଡି ଘୋଷଣା କରିଥିବା 28 ମହିଳା ପ୍ରାର୍ଥୀଙ୍କ ଭିତରେ 10 ଜଣ ଅଛନ୍ତି ହେଭିୱେଟ୍ ନେତାଙ୍କ ପତ୍ନୀ। କାହିଁକି ବିଜେଡି ଆପଣାଇଛି ଏମିତି ଷ୍ଟ୍ରାଟେଜି? ଏବେ ତାଙ୍କୁ ନେଇ ନାନା ଚର୍ଚ୍ଚା ଲାଗି ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ କ'ଣ ବିଜେଡି ପାଖରେ ଏବେ ମହିଳା ଚେହେରାଙ୍କର ଅଭାବ ଅଛି? ନୂଆ ନେତ୍ରୀ ତିଆରି କରିବାକୁ ଦଳର ଆନ୍ତରିକତା ନାହିଁ? ବିଜେଡି ଆଜି ଯାଇ ଘୋଷଣା କରିଛି 126 ପ୍ରାର୍ଥୀଙ୍କ ନାଁ। ସେଥିରୁ 28 ହେଉଛନ୍ତି ମହିଳା। ଆଉ ସେଇ 28 ଜଣଙ୍କ ଭିତରୁ 10 ଜଣ ହେଉଛନ୍ତି ବିଜେଡିର ହେଭିୱେଟ୍ଙ୍କ ପତ୍ନୀ। ସେହିପରି ବାଲେଶ୍ୱର ଜିଲ୍ଲା ବସ୍ତାରୁ ବିଜେଡି ଟିକେଟ୍ ପାଇଛନ୍ତି ପୂର୍ବତନ ସାଂସଦ ରବି ଜେନାଙ୍କ ପତ୍ନୀ ସୁବାସିନୀ ଜେନା। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ବର୍ତ୍ତମାନର ବିଧାୟକ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟ ଟିକେଟ୍ ପାଇଛନ୍ତି। ଅନୁଗୁଳରୁ ରଜନୀକାନ୍ତ ସିଂଙ୍କ ପତ୍ନୀ ସଂଯୁକ୍ତା ସିଂ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ବିଧାୟକ ରାଜକିଶୋର ଦାସଙ୍କ ପତ୍ନୀ ପ୍ରୀତିଲତା କାନୁନଗୋ, ବଡ଼ସାହିରୁ ଗଣେଶ୍ୱର ପାତ୍ରଙ୍କ ପତ୍ନୀ ଅନୁସୂୟା ପାତ୍ର, କୋରାପୁଟ ଜିଲ୍ଲା ଜୟପୁରରୁ ହେଭିୱେଟ୍ ରବି ନନ୍ଦଙ୍କ ପତ୍ନୀ ଇନ୍ଦିରା ନନ୍ଦ, ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ପତ୍ନୀ ସଂଘମିତ୍ରା ସ୍ୱାଇଁ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଦୁଷ୍ମନ୍ତ ନାୟକଙ୍କ ପତ୍ନୀ ଲଳିତା ନାୟକ, ନବରଙ୍ଗପୁରରେ ସଦାଶିବ ପ୍ରଧାନୀଙ୍କ ପତ୍ନୀ କୌଶଲ୍ୟା ପ୍ରଧାନୀ, ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସୁଭାଷ ଗଣ୍ଡଙ୍କ ପତ୍ନୀ ନବୀନା ନାୟକ ପାଇଛନ୍ତି ଦଳୀୟ ଟିକେଟ୍। ତେବେ ଯଦିଓ ଟିକେଟ୍ ପାଇଥିବା କିଛି ଜଣଙ୍କ ପତ୍ନୀଙ୍କ ରାଜନୈତିକ ଅଭିଜ୍ଞତା ରହିଛି, ହେଲେ ଅନେକ ପ୍ରଥମ ଥର ପାଇଁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।